ଚଲାଉନାହାନ୍ତି। ତ ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି, କାଇଣ୍ଡଲି ସେମାନେ ଟିକେ ଏଇ ଜାଗା ପ୍ରତି ଧ୍ୟାନ ଦେଇକି ଗାଡ଼ି ଚଲାନ୍ତୁ କି ସାଇକେଲ ଚଲାନ୍ତୁ। ହିଟ୍ ହେଇଥାନ୍ତା ମାନେ ସ୍ପଟ୍ ଡେଥ୍। ସେ ମୁଁ ପାଟି କରିଛି, ଚିଲେଇଛି ବୋଲି ପିଲାଟି ଓହ୍ଲେଇ ପଡ଼ିଛି ବସ୍ରୁ, ସରି, ସାଇକେଲରୁ ଓହ୍ଲେଇ ପଡ଼ିଛି, ନହେଲେ ସେ ପୁରା ଡାଇରେକ୍ଟ ହିଟ୍। ଆସିଗଲା ଯେ ଆପଣ ଗୋଟେ 30,000ର ଲୋନ୍ ନେଇଛନ୍ତି। ନମସ୍କାର, ଜୟ ଜଗନ୍ନାଥ, welcome back again to our channel. ତ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଟାଇମ୍ 6:15 ହେଇଯିବ, 6:30 ହେଇଯିବ। ସକାଳୁ ମୁଁ ଉଠିଗଲିଣି 5:45ରୁ ଉଠି ତାର ଗାଧୁଆ ପାଧୁଆ ଶେଷ। ତ ଦେଖିପାରୁଥିବେ ବର୍ତ୍ତମାନ ସୂର୍ଯ୍ୟ ଦେଖନ୍ତୁ କେମିତି ଉଇଁ ଆସିଲେଣି ସକାଳୁ ସକାଳୁ। ପୁରା ଦେଖାଯାଉନଥିବ, ଉଠିନାହାନ୍ତି ସୂର୍ଯ୍ୟ ପୁରା। ତ ଚାଲନ୍ତୁ, ତ ଘରେ ତ କେହି ନାହାନ୍ତି ବର୍ତ୍ତମାନ। ତ ଚାଲନ୍ତୁ ବର୍ତ୍ତମାନ ଫୁଲଟା ଟିକେ ତୋଳିଦେବା ଠାକୁର ପୂଜା ପାଇଁ। ଚାଲନ୍ତୁ। ଆଗ ଏଠି ଜରିଟା ନେଇଯିବା। ଜରିଟା ଆସିଗଲା। ଚାଲନ୍ତୁ ଟିକେ ଫୁଲ ତୋଳିଦେବା ଆଗ। ଦେଖନ୍ତୁ କ'ଣ କିଛି ଫୁଲ ନାହିଁ ଯଦି ଗଛରେ, କ'ଣ କିଛି ଫୁଲ ନାହିଁ ଗଛରେ। ତ ଦେଖିପାରୁଥିବେ ସୂର୍ଯ୍ୟ ପୁରା ଲାଲ ପେଣ୍ଡୁଳା, ପୁରା ରକ୍ତ ପେଣ୍ଡୁଳା ଭଳିଆ ଲାଲ ଦେଖାଯାଉଛନ୍ତି ସୂର୍ଯ୍ୟ ବର୍ତ୍ତମାନ ସକାଳୁ ସକାଳୁ। ଘରେ ବର୍ତ୍ତମାନ ତ କେହି ନାହାନ୍ତି, ଟିକେ ଭାଉଜ ହେରିକା ସବୁ ବୁଲିବାକୁ ପଳେଇଛନ୍ତି ସାନ ଭାଇ ପାଖକୁ କାଲକାଟା। ତ ମୁଁ ବର୍ତ୍ତମାନ ଘରେ ଏକୁଟିଆ, ରୋଷେଇ ଚାଲିଛି ମୋର। ମୁଁ ବସେଇ ଦେଇଛି ଭାତ ଆଉ ଡାଲି, ଆଳୁ ଭର୍ତ୍ତା କରିଦେବି, ସବୁ ବସେଇ ଦେଇଛି ଅଲରେଡ଼ି। କରେଣ୍ଟ କଟିଗଲା, ଆପଣଙ୍କୁ ଦେଖେଇ ପାରିଲିନି, କରେଣ୍ଟ କଟିଗଲା। ତ ବର୍ତ୍ତମାନ ଟାଇମ୍ ପାଖାପାଖି 8:45, 9ଟା ବାଜିବ 15 ମିନିଟ୍ ଅଛି, 10-15 ମିନିଟ୍ ଅଛି। ତ ଦେଖନ୍ତୁ ବର୍ତ୍ତମାନର ଅବସ୍ଥା କେମିତି କୁହୁଡ଼ି ମାଡ଼ି ଆସିଲାଣି। ବର୍ତ୍ତମାନ ଟାଇମ୍ 9ଟା, ଖରା ହେଉଥିଲା। ତ ବର୍ତ୍ତମାନ ଦେଖନ୍ତୁ କେମିତି କୁହୁଡ଼ି ମାଡ଼ି ଆସିଲାଣି ପ୍ରବଳ ଜୋରରେ। ଦେଖନ୍ତୁ ପୁରା ଅନ୍ଧାର କରିକି ଆସିଲାଣି କୁହୁଡ଼ି। ଆଉ ଟିକେ ଭଲସେ ଦେଖେଇ ଦେଉଛି, ଦେଖନ୍ତୁ କେମିତି କୁହୁଡ଼ି ଆସିଲାଣି। ତ ବର୍ତ୍ତମାନ ଖିଆପିଆ ସରିଲେ ମୁଁ ଦୋକାନକୁ ଯିବି। ଏଇଟା ଦେଖନ୍ତୁ, ଏଇଟା ହେଲା ଟିକେ ଭାଉଜର ମୋର ଏନଗେଜମେଣ୍ଟ ଫଟୋ। ଏଇଟା ହେଲା କୋଣାର୍କ ବାହାଘର ଫଟୋ। ତ ସାଙ୍ଗମାନେ, ରୋଷେଇ ବର୍ତ୍ତମାନ ରେଡ଼ି କରିଥିଲି, ଭାତ, ଡାଲି ଆଉ ଆଳୁ ଭର୍ତ୍ତା। ଦେଖିଦିଅନ୍ତୁ, କରେଣ୍ଟ ନଥିଲା ଯେଉଁଥିପାଇଁ ମୁଁ ଆପଣଙ୍କୁ ଦେଖେଇ ପାରିଲିନି କରିବାଟା। ତ ଘରେ ତ ସବୁ ବୁଲିବାକୁ ଯାଇଛନ୍ତି, ଏକୁଟିଆ ରହିଲେ ଏଇ ଅବସ୍ଥା। ତେଣୁ ତଥାପି ଗୋଟେ ଅଲଗା ପ୍ରକାର ମଜା ଅଛି ଏକୁଟିଆ ଖାଇବାରେ। ଏକୁଟିଆ ଏକୁଟିଆ ଯାହା ଟିକେ କରିକି ଖାଇବାକୁ ସେ ବି ଗୋଟେ ଅଲଗା ମଜା। ସବୁବେଳେ ଘରେ ଆମର ମା, ଭଉଣୀ ଏମାନେ ସବୁ ରୋଷେଇ କରୁଛନ୍ତି, ତ ଗୋଟେ ଦିନ ଆମେ ରୋଷେଇ କରିଦେଲେ ଏଥିରେ କ୍ଷତି କ'ଣ ଅଛି? ସେମାନେ ବି ଟିକେ ରେଷ୍ଟ ପାଇବା ଦରକାର ନିହାତି ଭାବେ, କାରଣ ସେମାନେ ବହୁତ ଯଥେଷ୍ଟ କାମ କରୁଛନ୍ତି ଘରେ। ଆମେ କ'ଣ, ଆମେ ତ ଖାଇଦେଲେ ଘରକୁ ଗଲେ, ବାହାରୁ ଆମେ ରୋଜଗାର କଲେ ତ ସେ ଖାଇବା। ତ ଘରେ ସେମାନେ ଓଭରାଲି ବହୁତ ସାରା କାମ କରନ୍ତି, ଯେଉଁଟାକି ଆମକୁ ଜଣାପଡ଼େନି। ଆମେ ଆସିଲେ ସେ ବାହାରୁ ଟେନସନ୍ ନେଇକି ଆସେ, ତାଙ୍କ ଉପରେ ଗେରେ ଗେରେ ହେବା। ଆକ୍ଚୁଆଲି ସେଇଟା ଠିକ୍ କଥା ନୁହଁ, କାରଣ ସେମାନେ ବହୁତ କାମ କରୁଛନ୍ତି ଘରେ। ତ ଚାଲନ୍ତୁ, ଫାଇନାଲି ଟିକି ଭାଉଜକୁ ବର୍ତ୍ତମାନ ପଠେଇ ଦେଇଛି। ସେ ମୋ ପଛରେ ଖାଲି ପଢ଼ିନ୍ତି, କ'ଣ କରୁଛୁ, କ'ଣ କରୁଛ ଖାଇବାକୁ। ମା ବି ପଚାରୁଛି କ'ଣ କରୁଛୁ, ମୁଁ କିଛି କହେନି। ତ ଆଜି ମୁଁ ତାଙ୍କୁ ଫଟୋ ପଠେଇଦେଲି, ମୁଁ ଏଇଆ ଏଇଆ ରୋଷେଇ କରିଛି ବୋଲି। ତ ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଆଉ କେମିତି ଲାଗିଲା ନିହାତି ଭାବେ ଭିଡ଼ିଓରେ କହିବେ। ଏକୁଟିଆ ରୋଷେଇ କରି ଖାଉଛି। ହଁ, ଇନଷ୍ଟାରେ ବି ମୋତେ ଫଲୋ କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ହେଲା ଶୁଭେନ୍ଦୁ ବ୍ଲଗ୍ସ। ସବୁ ଠିକ୍ ଅଛି, ଚାଖି ସାରିଲିଣି। ଡାଲିଟା ମେନ୍ କଥା ମୋର ଟିକେ ଅଲଣା ବାଲା, ମୁଁ ଟିକେ ଲୁଣ କମ୍ ଖାଏ। ତ ଭାବିଥିଲି ଅଲଣା ହେଇଥିବ, କିନ୍ତୁ ଖାଇଲି ଲୁଣଟା ଠିକ୍ଠାକ୍ ଅଛି। ଠିକ୍ଠାକ୍ ଅଛି ସବୁ। ତ ବହୁତ ସାରା କାମ ଥିଲା, ମୁଁ ତ ସବୁ କିଛି କରିପାରିବିନି ନା। ତ ଚାଲନ୍ତୁ ବର୍ତ୍ତମାନ ଦୋକାନ ଠିକି ଯିବା, ଚାଲନ୍ତୁ।
ବାହନ ଥୁଆ ହେଇଛି ବାହନ। ତ ସବୁ କାମ ଶେଷ ଓଭରାଲି। ଖିଆପିଆ ସାରି ବାସନ ଫାସନ ଧୁଆଧୁଇ କରିଦେଲି। ବର୍ତ୍ତମାନ ଚାଲିଲି ଦୋକାନକୁ ବାହାରିଲି। ତ ଚାଲନ୍ତୁ, ବର୍ତ୍ତମାନ ଦୋକାନ ଠିକି ଯିବା। ତ ଫାଇନାଲି ମୁଁ ବର୍ତ୍ତମାନ ଆସିକି ଘରଠୁ ଆସିକି ଦୋକାନଠି ବର୍ତ୍ତମାନ ଧୂପ ଦେବା ପାଇଁ। ଇଏ ହେଉଛି ସକାଳର ଦୃଶ୍ୟ, ଦେଖନ୍ତୁ କେମିତି କୁହୁଡ଼ି। ବର୍ତ୍ତମାନ ଟାଇମ୍ 9ଟା ବାଜିବ। ଇଏ ହେଲା ସକାଳର କୁହୁଡ଼ି, ଦେଖନ୍ତୁ ଏଇ ଟାଇପ୍ର। ତ ଚାଲନ୍ତୁ, ଦେଖନ୍ତୁ ପାଣି ବାଲ୍ଟି ଥୁଆ ହେଇଯାଇଛି। ବର୍ତ୍ତମାନ ପାଣି ଆଣିବାକୁ ଯିବା, ପାଣି ଆଣିକି ଧୂପ ଦେଇଦେବା। ତ ଫାଇନାଲି ମୋର ଧୂପ ଦିଆ କାର୍ଯ୍ୟକ୍ରମ ଶେଷ। ତ 9ଟା ବାଜିଗଲାଣି ଟାଇମ୍। ତ ଦୋକାନ ଖୋଲିବା। ଧୂପ ଦିଆ ସରିଗଲା, ବର୍ତ୍ତମାନ ଦୋକାନ ଖୋଲା ହେବ। ଦେଖନ୍ତୁ, ଧୂପ ଦିଆ ବର୍ତ୍ତମାନ ଶେଷ। ଠାକୁର ପୂଜା ପୁରା କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଦୋକାନରେ କିଛିଟା କାମ ଅଛି, ଦୋକାନ କାମ କରିଦେବା, ପରେ କଥା ହେବ। ତ ଦେଖନ୍ତୁ, ବର୍ତ୍ତମାନ ବାହାରର ଅବସ୍ଥା ବି ସେଇ ଅଛି, ସେମ୍ କୁହୁଡ଼ି। ତ କୁହୁଡ଼ି ଆଜି କେତେବେଳକୁ ଯିବ କିଛି ଠିକ୍ ନାହିଁ। 9ଟା ତ ବାଜିଲାଣି, ମେ ବି 10ଟା 11ଟା ହେଇଯିବ କୁହୁଡ଼ି ଗଲା ବେଳକୁ, ବେଳେବେଳେ 11ଟା ବି ହେଇଯାଏ। କୁହୁଡ଼ି ଆଜି ଭୟଙ୍କର କୁହୁଡ଼ି ଅଛି ପୁରା। ମାନେ ଇଏ ତ ଆମର ଏଇଠି ବଜାରରେ ବୋଲି ଜଣାପଡ଼ୁଛି, ରାସ୍ତାଟା ଦେଖାଯାଉଛି, ନହେଲେ ଆଉ ଟିକେ ସିଆଡ଼ିକି ଦୂରକୁ ପଳେଇଲେ ଦୋକାନଠୁ ସିଆଡ଼ିକି ତ ଭିଜିବିଲିଟି 100 ମିଟର ଡିଷ୍ଟାନ୍ସ ବି ହେଉନି ଠିକ୍ ସେ, ଏତେ ଜୋରରେ କୁହୁଡ଼ି ଅଛି। ତ ଚାଲନ୍ତୁ, ବର୍ତ୍ତମାନ କାର୍ଯ୍ୟକ୍ରମ ଶେଷ, ଦୋକାନ ଖୋଲିବା, ଟିକେ କାମ ଅଛି, କାମ କରିଦେବା, ପରେ ଦେଖା ହେବା। ଚାଲନ୍ତୁ। ତ ଫାଇନାଲି ମୁଁ ବର୍ତ୍ତମାନ ଆସିଗଲିଣି ଘରକୁ। ଦେଖନ୍ତୁ, ସକାଳୁ ଗୋଟିଏ ବି ଫୁଲ ନଥିଲା ଗଛରେ, ଏବେ ଦେଖନ୍ତୁ କେତେଟା ଫୁଲ ଫୁଟିଛି। ଏବେ ସବୁ ଫୁଲ ଫୁଟିଛି। ତ ଘରକୁ ଆସିଗଲି, ଖିଆପିଆ କରିବା, କ'ଣ ଟିକେ ହୋଟେଲରୁ କିଣି ଆଣିଛି ଖାଇବାକୁ। ତ ଚାଲନ୍ତୁ, ଧୁଆଧୁଇ ହେଇକି ଖାଇଦେବା। ଖାଇଦେଇକି ବର୍ତ୍ତମାନ ବସ୍କୁ ଯିବା। ସେଠୁ ଲୋଡ଼୍ ଦେଇ ସାରିଲାଣି ରିସିଭ୍ କରିବାକୁ। ଆଉ ବାକି ଯାହା କଥାବାର୍ତ୍ତା ସେଠି କଥାବାର୍ତ୍ତା ହେବା। ଚାଲନ୍ତୁ। ଦେଖନ୍ତୁ ଆମ ବାଡ଼ିରେ କେମିତି ଚଢ଼େଇ ଖେଳୁଛନ୍ତି, ପୁରା ପାଖାପାଖି ମାନେ ଆସୁଛନ୍ତି। ୟାଙ୍କୁ ସବୁ ଖାଇବାକୁ ଦିଆହେଉଛି, ୟାଙ୍କ ପାଇଁ ଚାଉଳ ଦାନା ପଡ଼ୁଛି, ସବୁ ଖାଉଛନ୍ତି। ଫାଇନାଲି ମୁଁ ଆସିକି ପହଞ୍ଚିଲି। ଏଇଟା ଆମର ବେଣା ଗାଁ ଛକ। ତ ଏଇଠି ମୋର ଆକ୍ଚୁଆଲି ଜଙ୍କିଆ ଗଡ଼ସାହିରୁ ରିସିଭ୍ କରିବାର ଅଛି ଜିନିଷ। ତ ମୁଁ ଏଇଠୁ ରିସିଭ୍ କରିଦେଉଛି, କାହିଁକିନା ସେପଟ ରାସ୍ତାଟା ଭଲ ନାହିଁ। ତ ମୋତେ ଏଇପଟ ରାସ୍ତା ଭଲ ଅଛି ବୋଲି ମୁଁ ଏଇପଟୁ ରିସିଭ୍ କରିଦିଏ। ତ ଏଇ ଛକଟା ହେଲା ବେଣା ଗାଁ ଛକ। ଏଇଠୁ ମୋର ମାଲ ରିସିଭ୍ ହୁଏ, କିନ୍ତୁ ମୁଁ ଲୋଡ଼୍ ଦିଏ ସେଠୁ, ଆମର ଜଙ୍କିଆ ଗଡ଼ସାହି ଛକରୁ ମୁଁ ଲୋଡ଼୍ ଦିଏ ଜିନିଷ। ଆମର ଏଇ ଯେଉଁ ରୁଟ୍ଟା ଦେଖୁଛନ୍ତି, ଏଇଟା ଆମର ପୁରୀ, ଏଇଟା ରାମେଶ୍ୱରରୁ ପୁରୀ। ଏଇଟା ରୁଟ୍ଟା ଏପଟେ ଆସିବନି, ରାମେଶ୍ୱର ନିରାକାରପୁର ରୁଟ୍ ଏଟା। ଏବେ ଏବେ ଯେଉଁ ଗାଡ଼ିଟା ପାସ୍ କଲା, ଯେଉଁ ବାଇକ୍ଟା, ଜଣେ ଅଙ୍କଲ ଆଉ ଆଣ୍ଟି ବସିକି ଯାଉଛନ୍ତି, ଯେଉଁ ମାଉସୀ ମଉସା ମାଉସୀ ଯାଉଛନ୍ତି, ସେ ଗାଡ଼ିର ପୁରା ଲିକ୍ ହେଇକି ତାର ଟାୟାରଟି ପୁରା ଗଲାଣି, ଆଉ ଅବସ୍ଥା କିଛି ନାହିଁ। ସେ ବି ସେଇଥିରେ ଗାଡ଼ି ଚଲେଇକି ଯାଉଛନ୍ତି। ତ ଦେଖନ୍ତୁ, ଏଇଟା ଆପଣଙ୍କର, ଏଇଟା ଆମର ରହିଲା NH 5କୁ ଟଚ୍ କରି NH 16କୁ, ହାୱଡ଼ା ଟୁ ଚେନ୍ନାଇ। ଏଇପଟେ ଗଲେ ଏଇଟା ଅପ୍ ଟୁ ନିରାକାରପୁର, ରାମେଶ୍ୱର ହେଇକି ଆପଣ NHକୁ ଟଚ୍ କରିବେ। ଆଉ ବାକି ରହିଲା ଏପଟେ, ଏଇଟା ଆମର ପୁରୀ। ତ ଏଇ ରୁଟ୍ଟା ଏଇଟା ପୁରୀରୁ ରାମେଶ୍ୱର NHକୁ। ତ ଫାଇନାଲି ମୋର ବସ୍ଟା ଏଇଠି ଆସିବ, ମୁଁ ଏଇଠୁ ରିସିଭ୍ କରିବି ଜିନିଷଟା ମୋର। ଆଉ ରିସିଭ୍ କଲାବେଳେ ତ ଆପଣଙ୍କୁ ମୁଁ ଦେଖାଇ ପାରିବିନି, କାହିଁକିନା ଏକୁଟିଆ ଯେହେତୁ ରିସିଭ୍ କରିବି, ମୁଁ ତ ଆପଣଙ୍କୁ ଦେଖାଇ ପାରିବିନି। ବସ୍ ମୋର ଟାଇମିଂ 3ଟା 50ରେ ଅଛି। ତ ସେଇଟା ପୁରୀରୁ ଛାଡ଼ୁଛି ମେ ବି 2:30, 2:30ରେ ପୁରୀରୁ ଛାଡ଼ୁଛି। ସେଇ ବସ୍ ମୋତେ ଅପେକ୍ଷା କରୁଛି। ମୋର ଯାହା ଲୋଡ଼୍ ଦିଏ ମୁଁ ଜଙ୍କିଆ ସେଇ ଛକରୁ ଦିଏ, ରିସିଭ୍ କରେ ଏଇଠୁ। ଚାଲନ୍ତୁ, ବସ୍ ଆସିଲା ଯାଏଁ ଅପେକ୍ଷା କରିବା। ବାଟରେ ଗୋଟେ ପଥର କିଏ ପକେଇ ଦେଇଛି ଏଠି। ଏବେ ଏବେ ଗୋଟେ ପିଲାର ଆକ୍ସିଡେଣ୍ଟ ହେଇଥାନ୍ତା ବସ୍ରେ। ତ ମୁଁ ଜଷ୍ଟ ରେକର୍ଡ଼ିଂ ଅଫ୍ କରିଛି ଭିଡ଼ିଓ କରିବା, ତ ତାର ଆକ୍ସିଡେଣ୍ଟ ହେଇଥାନ୍ତା। ତ ଯାହା ହେଉଛି ଓହ୍ଲେଇ ପଡ଼ିଛି ସାଇକେଲରୁ, ନହେଲେ ଡାଇରେକ୍ଟ ବସ୍ରେ ହିଟ୍ ହେଇଥାନ୍ତା, ବସ୍ ପୁରା ବାଡ଼େଇ ହେଇଥାନ୍ତା। ସେ ଓଲଟା ବସ୍ ବାଲାକୁ ଦୋଷ ଦେଉଛି ଯେ ସେ ସ୍ଲୋ କରିଥାନ୍ତା। ଫାଇନାଲି ଆପଣମାନେ ଦେଖିପାରୁଥିବେ ମେନ୍ ରୋଡ଼ରେ ତ ପିଲାଟି ମେନ୍ ରୋଡ଼ରେ ବସ୍ ଯାଉଛି, ସେ ବସ୍ ବାଲାକୁ ଦୋଷ ଦେଉଛି ଯେ ବସ୍ ବାଲା ସ୍ଲୋ କରିବ। କି ମେନ୍ ରୋଡ଼ ହେଇଛି, ବସ୍ ବାଲା କାହିଁ ସ୍ଲୋ କରିବ? ତମେ ସ୍ଲୋରେ ଯିବା କଥା। ତ ସେ ପୁରା ଡାଇରେକ୍ଟ ହିଟ୍ ହେଇଥାନ୍ତା, ମାନେ ସ୍ପଟ୍ ଡେଥ୍। ସେ ଆଉ ମୁଁ ପାଟି କରିଛି, ଚିଲେଇଛି, ସରି, ସାଇକେଲରୁ ଓହ୍ଲେଇ ପଡ଼ିଛି, ନହେଲେ ସେ ପୁରା ଡାଇରେକ୍ଟ ହେଇଛି। ଆମର ଏଇ ଟର୍ଣ୍ଣିଂରୁ ବ୍ରିଜ୍ ସେପଟରୁ ସେଟା ଟର୍ଣ୍ଣିଂଟା ରହୁଛି। ତ ଅପ୍ ଟୁ ଏଇ ଜାଗା, ଏଇଟା ଚାରି ଛକ ରହୁଛି। ତ ଏଇ ଜାଗାଟା ସବୁବେଳେ ଆକ୍ସିଡେଣ୍ଟ ଏରିଆ ରହୁଛି। ଏଇଠି ପ୍ରାୟତଃ ଆକ୍ସିଡେଣ୍ଟ ହୁଏ ଶୁଣିବାକୁ ମିଳୁଛି। ଏବେ ରିସେଣ୍ଟଲି ଜଣେ କପୁଲଙ୍କର ଆକ୍ସିଡେଣ୍ଟ ହେଇଥିଲା। ତ ସେମାନେ ବି ମ୍ୟାରେଜକୁ ଆସିଥିଲେ ନା କ'ଣ, ରିସେପସନ୍ ପାର୍ଟିକି ଆସିକି ଯାଉଥିଲେ, ତ ତାଙ୍କର ଆକ୍ସିଡେଣ୍ଟ ହେଇଥିଲା, ସେ ବି ସ୍ପଟ୍ ଡେଥ୍ ହେଇଥିଲେ ଏଇ ଜାଗାଟାରେ, ଏଇ ବ୍ରିଜ୍ର ସେଇ ସାମ୍ନାଟା ସେପଟେ ସେ ଟର୍ଣ୍ଣିଂଟା ରହୁଛି ସେଇଠିକିନା। ତ ଏଇଟା ସବୁବେଳେ ଆକ୍ସିଡେଣ୍ଟ ଏରିଆ ରହୁଛି। ତ ଦେଖି ଚାହିଁକିରି ଏଠି ବି କିଏ ସାଇକେଲ ଚଲାଉନାହାନ୍ତି। ତ ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି, କାଇଣ୍ଡଲି ସେମାନେ ଟିକେ ଏଇ ଜାଗା ପ୍ରତି ଧ୍ୟାନ ଦେଇକି ଗାଡ଼ି ଚଲାନ୍ତୁ କି ସାଇକେଲ ଚଲାନ୍ତୁ।
ତ ଭାଇମାନେ, ତ ଫାଇନାଲି ବର୍ତ୍ତମାନ ପାର୍ସଲ ରିସିଭ୍ କରିକି ଆସି ଦୋକାନଟି ପାର୍ସଲଟା ରଖି ଘରକୁ ଆସିଲି। ଗଞ୍ଜିଟା ଚେଞ୍ଜ କରିକି, ଜଷ୍ଟ ସେ ଗଞ୍ଜିଟା ଚେଞ୍ଜ କରିକି ଗଞ୍ଜିଟା ପିନ୍ଧିଛି, ମୋତେ କଲ୍ ଆସିଲା। ପିନ୍ଧିଥିଲି ତ ଚେଞ୍ଜ କରିଥିଲି, ମୋତେ କଲ୍ ଆସିଲା। ତ ବ୍ୟାଙ୍କରୁ କଲ୍ ଆସିଲା। ତ ଭାଇ, ବ୍ୟାଙ୍କରୁ କଲ୍ ଆସିଲା ଯେତେବେଳେ ମୁଁ ପୁରା ଚମକି ପଡ଼ିଲି। ଭାଇ, ଯେଉଁ ଟାଇପ୍ର ସିଏ ମୋତେ କହିଲା, ମୁଁ ପୁରା ଚମକି ପଡ଼ିଲି। ଚାଲନ୍ତୁ ଆଗକୁ ଦେଖନ୍ତୁ, ମୁଁ ସେଥିରେ କ'ଣ କ'ଣ ହେଇଛି ମୁଁ ସେଇଟା ଆପଣମାନଙ୍କୁ କହୁଛି। ଚାଲନ୍ତୁ ଦେଖନ୍ତୁ। ହୋ, ତ ଭାଇମାନେ, ତ ଦେଖିପାରୁଥିବେ ମୁଁ ବର୍ତ୍ତମାନ ଆସି ଘରେ ପହଞ୍ଚିଗଲି। ତ ଘରେ ପହଞ୍ଚୁ ପହଞ୍ଚୁ ଗୋଟେ କଲ୍ ଆସିଗଲା ମୋତେ ବ୍ୟାଙ୍କରୁ। ମୋର HDFC ବ୍ୟାଙ୍କରେ ଅଛି ଆକାଉଣ୍ଟ। ତ ମୋତେ ଗୋଟେ କଲ୍ ଆସିଗଲା ଯେ ଆପଣ ଗୋଟେ 30,000ର ଲୋନ୍ ନେଇଛନ୍ତି। मैंने बोला कब, टाइम पूछा मैंने, टाइम ପଚାରିଲି କେବେ ନା 27 दिसंबर। वो तो बंगाली है, वो बंगाली में बात कर रहा था। तो मैंने बोला 27 दिसंबर को मैंने लोन लिया, ये मुझे पता नहीं, 30,000 का। तो मेरा होश ही उड़ गया। साला 30,000 मैंने कब लिया, ये सोच रहा हूँ। मैंने बैठा था, चौंक से उठ गया, मतलब ମୁଁ ଉଠିଗଲି। ତ ହିନ୍ଦୀରେ କହିଦେଉଛି, ଖରା ମାନେ ବୁଝିପାରୁଥିବେ ଯଦି ଠିକ୍ ଅଛି। ତ ମୁଁ ବସିଥିଲି ଚୌକିରେ, ଉଠିଗଲି ହଠାତ୍। ମୁଁ କହିଲି ଶଳା 30,000 ଟଙ୍କା ଲୋନ୍ ନେଇଗଲି କେବେ, ମୁଁ ପୁଣି ଜାଣିପାରିଲିନି। ଭାଇ, ଉଠିକି ବସି ପଡ଼ିଲି। ସେଠୁ ସେ କଲ୍ କଲା, କଲ୍ କଲା, କହୁଛି ସେଠୁ ସେ ତ ଲାଇନ୍ରେ ଅଛନ୍ତି। ସେ କହିଲେ ମୁଁ ଚେକ୍ କରୁଛି, ହୋଲ୍ଡ କର। ମୁଁ ହୋଲ୍ଡ କଲି। ମୁଁ ଚେକ୍ କଲେ, କହିଲେ ଆପଣ ତୁମେ ମୋବାଇଲଟା ଗୋଟେ EMI କରିଥିଲ। ମୁଁ କହିଲି ହଁ, ମୋବାଇଲ EMI କରିଥିଲି, ଠିକ୍ ଅଛି। ସେଇଟା ସେଇ ବିଷୟରେ ନା ହଁ ସେଇ ଲୋନ୍ଟା। ମୁଁ କହିଲି ଆଚ୍ଛା, ମୋତେ ତୁମେ ଯେମିତି କହିଲ ମୁଁ ଡରିଗଲି ନା ମୁଁ ବି ଡରିଗଲି। ସେ ବି କହିଲା ମୁଁ ବି ଡରିଗଲି। ମୁଁ କହିଲି ଆଚ୍ଛା ଠିକ୍ ଅଛି, ତ ଯାହା ହଉ ଠିକ୍ ଅଛି, ମୁଁ କିଛି ନାହିଁ, ମୋର ଲୋନ୍ ଫୋନ୍ ହେଇନି। ସେଇ ଲୋନ୍ଟା ସେଇଟା ସେ ସତ୍ୟ ଭାଇ ଯିଏ, ସିଏ ନେଇଛନ୍ତି ଗୋଟେ ମୋବାଇଲ EMI କରିଛନ୍ତି ୱାନ୍ ପ୍ଲସ୍ର ମୋ କ୍ରେଡ଼ିଟ୍ କାର୍ଡ଼ରେ। ତ ସେଇଟା ମୁଁ ବି ଡରିଗଲି, ଶଳା ସିଏ ବି ଡରିଗଲା। ତ ଛାଡ଼ନ୍ତୁ, ସେ ବି ଗୋଟେ ମ୍ୟାଟର୍, ଯାହା ଠିକ୍ ଅଛି, ବୁଝିଗଲି, ମୋର ମନେ ରହିଲା, ମୁଁ ଭୁଲି ଯାଉଥିଲି, ମନେ ରହିଗଲା। ତ ଦେଖିପାରୁଥିବେ ମୁଁ ବର୍ତ୍ତମାନ ଆସି ଘରେ ପହଞ୍ଚିଲି। ତ ଅଚାନକ ଫାଇନାଲି ଆପଣମାନେ ତ ଦେଖିଲେ ଏକୁଟିଆ ଏକୁଟିଆ କେମିତି ବର୍ତ୍ତମାନ ମୁଁ ରୋଷେଇବାସ କରି ଖାଉଛି। ସେମାନେ ତ ସବୁ ବୁଲିବାକୁ ଯାଇଛନ୍ତି। ଆସନ୍ତୁ, ସେମାନେ କେଉଁଦିନ ଆସୁଛନ୍ତି, 4-5 ଦିନ ଖଣ୍ଡେ ରହିକି ଆସିବେ ସେମାନେ ମୋତେ କହିଥିଲେ। ତ ଏକୁଟିଆ ରହିଲେ ଏମିତି ଯାହା ଯେମିତି କରି ଖାଇଦେବା। ଦିନ ଯାକର କର୍ମ ବର୍ତ୍ତମାନ ଏଇଆ ଥିଲା। ରୋଷେଇବାସ କଲି, ଖାଇଲି। ରୋଷେଇବାସ କରିଦେଇଥିଲି ଅଲରେଡ଼ି ଦ୍ୱିପହର ପାଇଁ, ହୋଟେଲରୁ ଟିକେ କିଣି ଆଣିଲି, ତ ଖାଇଦେଲି। ଖାଇଦେଇକି ବର୍ତ୍ତମାନ ଏମିତି ତ କ'ଣ କମ୍ପାନୀରୁ କଲ୍ ଲୋଡ଼୍ ଆସିଲା, ଗଲି ପାର୍ସଲ୍ ରିସିଭ୍ କରିବାକୁ। ପାର୍ସଲ୍ ରିସିଭ୍ କରିକି ଆସିଲା ବେଳକୁ ବ୍ୟାଙ୍କର ଏଇ ଟାଇପ୍ର କଲ୍, ମୁଁ ପୁରା ଟେନସନ୍। ସେ ଯାହା ସର୍ଟ ଆଉଟ୍ ହେଇଗଲା। ତ ଆଜି ଦିନ ଯାକର ଓଭରାଲି ଏ ମାନେ ବିଷୟବସ୍ତୁଟି ଏଇଆ ଥିଲା ବ୍ଲଗ୍ରେ। ତ ନିହାତି ଭାବେ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥାଏ ଆଉ ନିହାତି ଭାବେ ଆପଣମାନେ ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ କରନ୍ତୁ। ଆଉ ତ ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ତ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। Bye bye.